ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଢେ଼ଙ୍କାନାଳ ଜିଲ୍ଲା ଓଡ଼ାପଡା ବ୍ଲକ ଅନ୍ତର୍ଗତ ସାଇଁବିରି ଗ୍ରାମ ଶିବମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ କୃଷକ ସଙ୍ଗଠନର ଚାଷୀ ସମାବେଶ ହୋଇଥିଲା। ଜିଲ୍ଲା ସଂଯୋଜକ ପ୍ରହଲାଦ ସାହୂ ଏହାର ନେତୃତ୍ୱ ନେଇଥିଲେ। ମୁଖ୍ୟଅତିଥି ଭାବେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ମାରଣାନୀତି ଉପରେ ବକ୍ତବ୍ୟ ରଖିଥିଲେ। ଏହା ସହିତ ଜଣେ ଚାଷୀ ଜୀବନ ସାରା କାମ କରି ଦିନକୁ ୧୭ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛି, କିନ୍ତୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଆଶାଠାରୁ ଅଧିକ ଭତ୍ତା ପାଉଛି, ଏହା ମଧ୍ୟ କହିଥିଲେ। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ୧୦୦୦ ଟଙ୍କାରୁ ୨୨୫୦ ଟଙ୍କା ପାଉଥିବା ବେଳେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ୫୦୦ ଟଙ୍କା ପାଉଛନ୍ତି। ଧାନ କୁଇଣ୍ଟାଲ ମୂଲ୍ୟ ୩୦୦୦, କ୍ଷୀର ଲିଟର ପିଛା ୫୦ ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା ୧୫୦୦ ଟଙ୍କା ଦେବାକୁ ସଭାରେ ନିଷ୍ପତ୍ତି ହୋଇଛି। ସରକାର ଯଦି ଏହି ଦାବିକୁ ନ ମାନିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ। ଏହି ସଭାରେ ପୂର୍ବତନ ବିଧାୟକ ପାର୍ଥିନି ରେବତୀ ବେହେରା, ସୁଧାକର ପରିଡା, ପ୍ରେମଲତା ରାଉତ, ଗଙ୍ଗାଧର ରାଉତ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଧାନ କୁଇଣ୍ଟାଲ ମିନିମମ୍ ୩୦୦୦ ଟଙ୍କା ହବ। ତାର ହିସାବ ଅନ୍ୟମାନେ କହିଥିବେ, ଯୋଡ଼ିଏ ହିସାବ ଦଉଛି, ମା ମାନେ ଶୁଣିକି ଯାଇ କହିବେ। ମୁଁ ଗୋଟେ ଗାଁ ଛକରେ ଭାଷଣ ଦଉଥିଲି, ଜଣେ ମାଷ୍ଟର ବୁଲେଟ ଚଢି ଆସିଲି, ତାଙ୍କ ନାଁ ସୂର୍ଯ୍ୟରଥ, ସେ ପିଲାବେଳୁ କମ୍ୟୁନିଷ୍ଟ ହେଇଥିଲେ। କହିଲେ, ଶେଷ ଶୁଣୁ ଶୁଣୁ। ମୁଁ ଚାନ୍ଦା ମାଗିଲି, ୭୦୦ କୋଟି ଟଙ୍କା ମିଳିଲା, ଛକରେ ମାଇକି ଲଗେଇ ସଭା କରୁଥିଲି। କହିଲେ, ଏତେ କଥା କଣ ଧାନ ଉପରେ କହୁଛୁ କିରେ?